ଅଲ ଓଡିଶା ଟେକ୍ନିକାଲ ସ୍ଟୁଡେଣ୍ଟସ ଅର୍ଗାନାଇଜେସନର ନୂତନ କର୍ମକର୍ତ୍ତା ଚୟନ ସମାରୋହ। ସୋମବାର ଅଲ ଓଡିଶା ଟେକ୍ନିକାଲ ସ୍ଟୁଡେଣ୍ଟ ଅର୍ଗାନାଇଜେସନ ବା ଏଓଟିଏସ୍ଓ ନୂତନ କର୍ମକର୍ତ୍ତା ଚୟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଭୁବନେଶ୍ୱର ୟୁନିଟ୍ 9 ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ମୁଖ୍ୟ ବକ୍ତା ଭାବରେ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏବଂ ଅତିଥି ଭାବରେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଶ୍ରୀ ଅମରେଶ ପତ୍ରୀ, ବିଜୁ ଜନତା ଦଳର ପ୍ରବକ୍ତା ଡକ୍ଟର ହରିଶ ଚୌଧୁରୀ, ଡକ୍ଟର ତନ୍ମୟ ସ୍ୱାଇଁ ଯୋଗଦାନ କରିଥିଲେ। ତେବେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମଙ୍ଗରାଜ ଏବଂ ଡକ୍ଟର ମନୋଜ କୁମାର ପାଣି ଏଥିରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ସଂଘର ମୁଖ୍ୟ ଉପଦେଷ୍ଟା ତଥା ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ସଂଘର ପ୍ରତିଷ୍ଠାତା ଅମରେଶ ପତ୍ରୀ, ଆବାହକ ରଶ୍ମିରଞ୍ଜନ ଦାସ, ଉପଦେଷ୍ଟା ଡକ୍ଟର ଦୁଷ୍ମନ୍ତ ପଟ୍ଟନାୟକ ଏବଂ ଶ୍ରୀ ମଳୟରଞ୍ଜନ ପତି, ପଲ୍ଲବ ଲିମା, ଶ୍ରୀ ସୌମ୍ୟ ସାର୍ଥକ ରାୟ, ଶ୍ରୀ ନିହାରଞ୍ଜନ ବେହେରା, ଶ୍ରୀ ମାନଭଞ୍ଜନ ବେହେରା ଏବଂ ଆଲୋକ ବେହେରା, ଦୀପକ ସାହୁ, ସୁଶ୍ରୀ ମହିଷିତା ମିଶ୍ର ଏବଂ ସହ ଉପଦେଷ୍ଟା ଶ୍ରୀ ରାଜୀବ ଲୋଚନ ମହାନ୍ତିଙ୍କ ସମେତ ଶ୍ରୀ ରାଜେଶ କୁମାର ନାୟକ, ଆଲୋକ ପ୍ରଧାନ, ଦିବ୍ୟଜ୍ୟୋତି ଲେଙ୍କା, ଅରୁଣ ଜଗଦେବ, ସୁଶ୍ରୀ ସୌମ୍ୟା ଦାସ ଏବଂ ସହ ଆବାହକ ଆଶିଷ ଜେନା ଏବଂ IT ବିଭାଗର ମୁଖ୍ୟ ଶ୍ରୀ ଜ୍ୟୋତିରଞ୍ଜନ ପାଲଙ୍କ ଉପସ୍ଥିତିରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ସଂଘର ନୂତନ ସଭାପତି ଭାବେ ଶ୍ରୀ ସନ୍ଦୀପ ସୁପ୍ରିୟ ରାୟ ଏବଂ କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀ ପ୍ରକାଶ ଦଳାଇ, ଉପସଭାପତି ଭାବରେ ଶ୍ରୀ ସାର୍ଥକ ଖଟୋଇ, ଶ୍ରୀ ସତ୍ୟରଞ୍ଜନ ଧଳ, ଆଶିଷ ନାୟକ, ସୁଭାଜିତ ରାୟ, ପ୍ରବୀଣ ଦାସ, ସାଧାରଣ ସମ୍ପାଦକ ଭାବରେ ଶାରଦା ପ୍ରସାଦ ଖଟୁଆ ଏବଂ ଅନନ୍ତ ସ୍ୱାଇଁ, ଆୟୁଷ ସ୍ୱାଇଁ, ସଂଗ୍ରାମ କିଶୋରୀ ଦାସ, ବିଶ୍ୱଜିତ ସାହୁ ଏବଂ ସମ୍ପାଦକ, ଯୁଗ୍ମ ସମ୍ପାଦକ, କ୍ରୀଡ଼ା ସମ୍ପାଦକ ଏବଂ ସଂସ୍କୃତି ସମ୍ପାଦକ ମଧ୍ୟ ନିଯୁକ୍ତ ହୋଇଛନ୍ତି ବୋଲି ସଂଘର ଆବାହକ ରଶ୍ମିରଞ୍ଜନ ଦାସ ଜଣାଇଛନ୍ତି।
ଆଜି AOTSO, ଅଲ ଓଡିଶା ଟେକ୍ନିକାଲ ସ୍ଟୁଡେଣ୍ଟ ଅର୍ଗାନାଇଜେସନ ର ପ୍ରଥମ ଷ୍ଟେଟ୍ ହେଉଛି ଫର୍ମେସନ୍ ହେବାକୁ ଯାଉଛି। ଏଇଟା 2019 ମସିହା ନଭେମ୍ବର 6ରେ ତା'ର ଲୋଗୋ ଉନ୍ମୋଚନ କରାଯାଇଥିଲା ଓ ବିଗତ ଦିନରେ ଆପଣ ଦେଖିଥିବେ ଅନେକ ବିପିୟୁଟିର ଅର୍ଗାନାଇଜେସନ୍ ହେଇଥିଲା ଓ ଧୀରେ ଧୀରେ ତାହା ମର୍ଜିଂ ହେଇଯାଇଥିଲା ବିଭିନ୍ନ ଅର୍ଗାନାଇଜେସନ୍। ଧୀରେ ଧୀରେ ଯେତେବେଳେ ପିଲା କମିଯାଇଥିଲେ, ସେମାନେ ମର୍ଜିଂ କରିଥିଲେ। କିନ୍ତୁ ସେ ସମୟରେ ଚିନ୍ତା କରିଥିଲା ଏଓଟିଏସ୍ଓ ଯେ ସବୁ ପ୍ରକାର ଟେକ୍ନିକାଲ ଯେଉଁମାନେ ଷ୍ଟୁଡେଣ୍ଟ ଅଛି, ତାଙ୍କର ବିଭିନ୍ନ ସମସ୍ୟା, ଅସୁବିଧା ସୁବିଧାର ସମାଧାନ କରିବା, ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ କରିବା। ଇଞ୍ଜିନିୟରିଂ ପିଲା କେବଳ ଯେ ପାଠ ପଢ଼ିବେ, ଅଲଗା ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ଯେମିତି ସବୁ ବିଭିନ୍ନ ଅର୍ଗାନାଇଜେସନ୍ କରିକି ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, ସେଭଳି କାର୍ଯ୍ୟକ୍ରମ କରିବା ଓ ବିଭିନ୍ନ ସମସ୍ୟା, ବିଭିନ୍ନ ସୋସିଆଲ ର ଆବଶ୍ୟକତା, ଯେତେବେଳେ କୋଭିଡ଼ ସମୟରେ ମଧ୍ୟ ବିଭିନ୍ନ ସମୟରେ କିଭଳି ରେସ୍କ୍ୟୁ କରାଯିବ, ଲୋକମାନଙ୍କୁ କେମିତି ଖାଇବା ବଣ୍ଟାଯିବ, ଅନେକ କିଛି କାର୍ଯ୍ୟକ୍ରମ କରିଛି। ଓ ଧନ୍ୟବାଦ ମୁଁ ଦେବି ଯିଏକି ଆମର ଇଏ ବିଜୁ ଯୁବ ଜନତା ଦଳର ସେତେବେଳେ ସେକ୍ରେଟାରୀ ଥିଲେ ଓ ଆଜି ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି ଓ ଏଇ ଅର୍ଗାନାଇଜେସନର କନଭେନର ରଶ୍ମି ଓ ତା ସହିତ ଯେଉଁମାନେ ଟିମ୍ ରହିଛନ୍ତି, ମୁଁ ମଧ୍ୟ ସେଥିରେ ରହିଛି ଫାଉଣ୍ଡର ହିସାବରେ। ସବୁବେଳେ ଆମର ଗୋଟିଏ ଜିନିଷ ରହିଛି ଯେ ପିଲାମାନେ କେବଳ ଟେକ୍ନିକାଲ ପିଲାମାନେ କେଉଁଠି ଅସୁବିଧାରେ ନ ପଡ଼ନ୍ତୁ, ସେମାନଙ୍କ ପାଖରେ ସରକାରୀ ଯାହା ସୁବିଧା କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ନିକାଲ ପିଲାମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି। ଓଡ଼ିଶା ଆଜି ଏକ ଶିକ୍ଷାର ହବ୍ରେ ପରିଣତ ହେଇଛି ଓ ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ପିଲାମାନଙ୍କୁ ବିଭିନ୍ନ ସାହାଯ୍ୟ ସହଯୋଗ କରିବା ପାଇଁ, କେବଳ ଯେ ଆମର ବ୍ୟାକ୍ ପରୀକ୍ଷା ଉଠାଇ ନ ଦିଆଯାଉ କି ପରୀକ୍ଷା ଘୁଞ୍ଚେଇ ଦିଆଯାଉ, ଏ କାର୍ଯ୍ୟକ୍ରମ ନୁହେଁ। ପ୍ରତ୍ୟେକ ସମୟରେ, ପ୍ରତ୍ୟେକଟି ସିଚୁଏସନ୍ରେ କ'ଣ ସାହାଯ୍ୟ ସହଯୋଗ କରିବ, ରାଜନୀତିରେ ମଧ୍ୟ ସେମାନଙ୍କୁ କିଭଳି ଭାବେ ଆଣିହେବ ଓ ଶିକ୍ଷିତ ଯୁବକମାନଙ୍କୁ ଆଣି ରାଜନୀତିକୁ ଆହୁରି ସୁନ୍ଦର ଭାବେ କିଭଳି କରିହେବ, ସେ କାର୍ଯ୍ୟକ୍ରମ ପାଇଁ ଏଇ ଅନୁଷ୍ଠାନର, ଏଇ ଯେଉଁ ଅର୍ଗାନାଇଜେସନର ଜନ୍ମ ନେଇଛି।
ଏଓଟିଏସ୍ ଗୋଟେ ନୂତନ ଚିନ୍ତାଧାରା ଦେଇ ତିଆରି ହେଇଥିଲା। କୋଭିଡ଼ ପୂର୍ବରୁ କୋଭିଡ଼ ପାଇଁ ଆମେ ଆମର କାର୍ଯ୍ୟ ନିସ୍ତର କରିପାରିନଥିଲୁ। ବର୍ତ୍ତମାନ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁଡ଼ାଏ ସ୍କିମ୍ ରହୁଛି ଛାତ୍ରମାନଙ୍କ ପାଇଁ, ଫାର୍ମାସିମାନଙ୍କ ପାଇଁ, IT ମାନଙ୍କ ପାଇଁ। ଆଉ ଗୋଟେ ଆଜିକାଲି ଇଞ୍ଜିନିୟରିଂ କଲେଜରେ ଦେଖିବେ ପାଠ କମ୍, କପି ବେଶୀ ହେଉଛି। କେମିତି ପାଠ ପଢ଼ା କଲେଜରେ ଉନ୍ନତମାନର ହେବ, ପିଲାମାନେ କପି ଉପରେ ଡିପେଣ୍ଡ କରିବେ ନାହିଁ, ସେମାନେ ଭଲ ପାଠ ପଢ଼ିବେ। ଯେମିତି ମାନେ IIT, ଆପଣଙ୍କର IAS, IPS ପାଉଛନ୍ତି ଆମର ଜେନେରାଲ କଲେଜ କିମ୍ବା ସେମାନେ ବାଣୀ ଅଲଗା କେଉଁ ଇନଷ୍ଟିଚ୍ୟୁଟ୍ରେ କୋଚିଂ ନେଇ କରୁଛନ୍ତି, ସେମାନେ ଉନ୍ନତମାନର ପାଠ ପଢ଼ି ଡାଇରେକ୍ଟଲି ଆମର କଲେଜ କ୍ୟାମ୍ପସ୍ ପାଇପାରିବେ। ସେଇ ଚିନ୍ତାଧାରାକୁ ଆଗେ ମାନେ ଆଖି ରଖି ଆମେ ଏ ଅର୍ଗାନାଇଜେସନ୍ ତିଆରି କରିଛୁ। ଆଜି ଆମର ଫାର୍ଷ୍ଟ କମିଟି ଫର୍ମେସନ୍ ହେଉଛି। କମିଟିର ପ୍ରେସିଡେଣ୍ଟ ଭାବେ ସନ୍ଦୀପ ରାୟଙ୍କୁ ଚୟନ କରାଯାଇଛି। ଆଜି ତାଙ୍କ ନାମ ଡିକ୍ଲେୟାର କରାଯିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।